ପାକିସ୍ତାନରେ ହଲଚଲ, ଗିରଫ ହୋଇପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍। ତାଙ୍କୁ ଗୃହବନ୍ଦୀ କରିବା ପାଇଁ ପାକିସ୍ତାନ ସରକାର ପ୍ଲାନ୍ ପ୍ରସ୍ତୁତ କରିଥିବାର ସୂଚନା ମିଳିଛି। ପାକିସ୍ତାନ ଗଣମାଧ୍ୟମ ଡନ୍ ସୂଚନା ମୁତାବକ ଇମ୍ରାନଙ୍କୁ ବାନିଗଲା ବାସଭବନରେ ଗୃହବନ୍ଦୀ କରି ରଖାଯାଇପାରେ। ଏନେଇ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରାଯାଇଥିବାର କୁହାଯାଉଛି। ଅଶାନ୍ତି ସୃଷ୍ଟି କରିବା ଆଶଙ୍କାରେ ତାଙ୍କୁ ଗୃହବନ୍ଦୀ କରାଯାଇପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ଷମତାରୁ ଯିବା ପରେ ଇମ୍ରାନ ବାରମ୍ବାର ବର୍ତ୍ତମାନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏପରିକି ଆଜାଦି ମାର୍ଚ୍ଚ କରି ସରକାରଙ୍କୁ ଘେରିବାକୁ ଇମ୍ରାନ ଯାଉଛନ୍ତି। ହେଲେ ତା ପୂର୍ବରୁ ଇମ୍ରାନଙ୍କୁ ଗୃହବନ୍ଦୀ କରିବାକୁ ପ୍ଲାନ୍ ପ୍ରସ୍ତୁତ କରିସାରିଲାଣି ଶେହବାଜ ଶରୀଫ ସରକାର। ପାକିସ୍ତାନରେ ହଲଚଲ, ଗିରଫ ହୋଇପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍। ତାଙ୍କୁ ଗୃହବନ୍ଦୀ କରିବା ପାଇଁ ପାକିସ୍ତାନ ସରକାର ପ୍ଲାନ୍ ପ୍ରସ୍ତୁତ କରୁଥିବାର ସୂଚନା ମିଳିଛି। ପାକିସ୍ତାନର ଜଣାଶୁଣା ଗଣମାଧ୍ୟମ ଡନ୍ର ସୂଚନା ମୁତାବକ ଇମ୍ରାନଙ୍କୁ ତାଙ୍କ ବାସଭବନରେ ଗୃହବନ୍ଦୀ କରି ରଖାଯାଇପାରେ। କାହିଁକିନା ଇମ୍ରାନ ଦେଖିବା କି ଏଥର ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ତା ସହିତ ବିଭିନ୍ନ ସ୍ଥାନରେ ରାଲି କରୁଛନ୍ତି। ଅଶାନ୍ତି ସୃଷ୍ଟି କରିବା ଆଶଙ୍କାରେ ତାଙ୍କୁ ଗୃହବନ୍ଦୀ କରାଯାଇପାରେ। ଏବଂ ଆମେ ଦେଖୁଛୁ, କ୍ଷମତାରୁ ଯିବା ପରେ ଇମ୍ରାନ ବାରମ୍ବାର ବର୍ତ୍ତମାନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏପରିକି ଆଜାଦି ମାର୍ଚ୍ଚ କରି ସରକାରଙ୍କୁ ଘେରିବାକୁ ମଧ୍ୟ ଯାଉଛନ୍ତି ଇମ୍ରାନ। ତା ପୂର୍ବରୁ ଇମ୍ରାନଙ୍କୁ ଗୃହବନ୍ଦୀ କରିବାକୁ ପ୍ଲାନ୍ ପ୍ରସ୍ତୁତ କରିସାରିଲେଣି ଶେହବାଜ ଶରୀଫ ସରକାର। ଏବଂ ଏହାରି ଭିତରେ ଯେଉଁ ବଡ଼ ଖବର ଆସୁଛି ପାକିସ୍ତାନରୁ, ସ୍ଥାନୀୟ ଗଣମାଧ୍ୟମ ଡନ୍ରେ ପ୍ରକାଶିତ ଏ ଖବର, ଗିରଫ ହୋଇପାରନ୍ତି ଇମ୍ରାନ, ତେବେ ଗୃହବନ୍ଦୀ ହୋଇପାରନ୍ତି ଇମ୍ରାନ। ପାକିସ୍ତାନରେ ଏହାକୁ ନେଇ ହଲଚଲ। ତେବେ ଇମ୍ରାନ ଖାନ୍ ଗିରଫ ହୋଇପାରନ୍ତି, କାହିଁକିନା ବର୍ତ୍ତମାନ ଶେହବାଜ ଶରୀଫ ସରକାରଙ୍କୁ ଲଗାତାର ଭାବରେ କ୍ଷମତାରୁ ଯିବା ପରେ, ପ୍ରଧାନମନ୍ତ୍ରୀ ପଦରୁ ଯିବା ପରେ ଟାର୍ଗେଟ କରି ଆସୁଛନ୍ତି, ବିଭିନ୍ନ ସ୍ଥାନରେ ରାଲି କରୁଛନ୍ତି, ଆଜାଦି ମାର୍ଚ୍ଚ ମଧ୍ୟ ଦେଖିବା କି ଦ୍ୱାରା ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି। ଏପରିକି ଦେଖିବା କି କ୍ଷମତାରୁ ଯିବା ପରେ ଇମ୍ରାନ ବାରମ୍ବାର ବର୍ତ୍ତମାନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଅଶାନ୍ତି ସୃଷ୍ଟି କରିବା ଆଶଙ୍କାରେ ତାଙ୍କୁ ଗୃହବନ୍ଦୀ କରାଯାଇପାରେ। ଇଏ ପାକିସ୍ତାନରୁ ବଡ଼ ଖବର ଆସିଛି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ତାଙ୍କୁ ଗୃହବନ୍ଦୀ କରାଯାଇପାରେ। ଇଏ ପାକିସ୍ତାନରେ ଦେଖିବା କି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ପାକିସ୍ତାନ ଏମିତି ଅନେକ ଅଛନ୍ତି ପ୍ରଧାନମନ୍ତ୍ରୀ, ନୱାଜ ଶରୀଫଙ୍କ ସହିତ ଅନେକ ପ୍ରଧାନମନ୍ତ୍ରୀ ଅଛନ୍ତି ଯେଉଁମାନେ ପଦରୁ ଯିବା ପରେ ଗିରଫ ହୋଇଛନ୍ତି। ଏବଂ ଏ କ୍ଷେତ୍ରରେ ଯେଉଁ ପାକିସ୍ତାନର ସ୍ଥାନୀୟ ଗଣମାଧ୍ୟମ ଡନ୍ର ଯେଉଁ ପ୍ରକାଶିତ ଖବର ଆସୁଛି, ତାଙ୍କୁ ଗୃହବନ୍ଦୀ କରାଯାଇପାରେ। ଅଧିକ ଆଲୋଚନା କରିବା, ଡକ୍ଟର ବିନୋଦ ମିଶ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କେମିତି ଦେଖୁଛନ୍ତି ପାକିସ୍ତାନରେ ଯେଉଁ ହଲଚଲ ସୃଷ୍ଟି ହୋଇଛି, ସ୍ଥାନୀୟ ଜଣାଶୁଣା ଗଣମାଧ୍ୟମ ଡନ୍ ଯେଉଁ ସୂଚନା ମୁତାବକ କି ଦେଖିବା କି ଇମ୍ରାନ ସରକାରଙ୍କୁ ଗୃହବନ୍ଦୀ କରାଯାଇପାରେ, ଏ ଯେଉଁ ପଲିଟିକାଲ ଡେଭଲପମେଣ୍ଟ ହେଉଛି, ଆପଣ କେମିତି ଦେଖନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭାବରେ?
ଦେଖନ୍ତୁ, ଏଇଟା କାଇଣ୍ଡ ଅଫ ପ୍ରେଡିକ୍ଟେଡ ଥିଲା। ଆମେ ଜାଣିଛୁ ଯେ ଶାହବାଜ ଶରୀଫ ସରକାରଙ୍କ ପଛରେ ଆର୍ମିର ପ୍ରଚଣ୍ଡ ହାତ ଅଛି ଏବଂ ଏଇଟା ଆର୍ମିର ହିଁ କାଲକୁଲେସନ କି ଇମ୍ରାନ ଖାନକୁ ଆରେଷ୍ଟ କରାଯିବ କି ଆରେଷ୍ଟ କରାଯିବ ନାହିଁ। କାରଣ ହଉଛି ଏଇ ଯେ ବର୍ତ୍ତମାନ ବି ଇମ୍ରାନ ଖାନ ହଉଛନ୍ତି ଦେଶର ସର୍ବୋଚ୍ଚ, ସବୁଠାରୁ ପପୁଲାର ଲିଡର। ବର୍ତ୍ତମାନ ଯଦି ଇଲେକ୍ସନ ହୁଏ, ତାହେଲେ ଇମ୍ରାନ ଖାନ ନିର୍ଦ୍ୱନ୍ଦ୍ୱରେ ସବୁଠାରୁ ପପୁଲାର ଲିଡର ହିସାବରେ ଇମର୍ଜ କରିବେ। ତେଣୁ ଇମ୍ରାନ ଖାନକୁ ସେଇ ପୁଣି ପ୍ରାଇମ ମିନିଷ୍ଟରସିପକୁ ନ ଆସନ୍ତୁ, ଏଇଟା ଆର୍ମିର ମସୁଦା ଏବଂ ଆର୍ମିର ଏଇ ପ୍ଲାନକୁ କାର୍ଯ୍ୟକାରୀ କରିବା ପାଇଁ ଶାହବାଜ ଶରୀଫଙ୍କ ସରକାରକୁ ୟୁଜ କରାଯାଉଛି। କାରଣ ଯୋଉ ଚାର୍ଜରେ ତାଙ୍କୁ ଆରେଷ୍ଟ ଗୃହବନ୍ଦୀ କରାଯିବାର କଥା ଉଠୁଛି, ସେ ଚାର୍ଜ ଗୁଡାକ ଫ୍ରିଭୋଲସ୍ ଏବଂ ସେଭଳି ଚାର୍ଜରେ ଯାହାକୁ ବି ଆରେଷ୍ଟ କରାଯାଇପାରେ। ତେଣୁ ଏଇଟା ଗୋଟେ political development kind of predicted, because Imran Khan ଯୋଉ ରାଲି କରିବେ ବୋଲି କହିଛନ୍ତି, ତାଙ୍କର ଧୀରେ ଧୀରେ ପପୁଲାରିଟି ଯାହା ଥିଲା ଆହୁରି ବଢିବାରେ ଲାଗିଛି। ତେଣୁ ସେଇ ପପୁଲାରିଟି କୁ ନେଇ ବର୍ତ୍ତମାନ ପାକିସ୍ତାନ ଆର୍ମି ଆଂସିୟସ୍ ଏବଂ ଶାହବାଜ ଶରୀଫ ଆଂସିୟସ୍। ଯଦି ତାଙ୍କ ପପୁଲାରିଟି ଗୋଟେ ଲେଭେଲକୁ ପହଞ୍ଚିଯାଏ, ଯୋଉଠି ଶ୍ରୀଲଙ୍କା ଭଳି ପରିସ୍ଥିତି ହବ ବି ହେଇପାରେ, ଯୋଉଠିକି ଶାହବାଜ ଶରୀଫଙ୍କ ସରକାର ବିରୁଦ୍ଧରେ ଗୋଟେ ଜନରୋଷ ବି ତିଆରି ହେଇପାରେ। ତେଣୁ ଇମ୍ରାନ ଖାନକୁ ସେଇଭଳି ପୋଜିସନକୁ ନ ଯିବା ପାଇଁ, ଯିବାକୁ ନ ଦେବା ପାଇଁ ଏଇ ପଦକ୍ଷେପ ଏବଂ ସେ ଡେଫିନେଟଲି ହାଉସ ଆରେଷ୍ଟ ହେବେ। ଆରେଷ୍ଟ ନହେଲେ ବି ତାଙ୍କୁ ହାଉସ ଆରେଷ୍ଟ କରାଯିବ ଏବଂ ତାଙ୍କର ଏଇ ଯୋଉ ଯାତ୍ରା, ଏଇ ଯୋଉ ସରକାର ବିରୋଧୀ ଯୋଉ କାର୍ଯ୍ୟକ୍ରମ, ତା ଦେହରୁ ତାଙ୍କୁ ନିବୃତ୍ତ ରଖାଯିବ। ସେଇଥିପାଇଁ ଏଇ ଆରେଷ୍ଟ କରିବାର ମସୁଦା।
ଯଦି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ, ପାକିସ୍ତାନ ତେହରିକ ଇନସାଫ ପିଟିଆଇର ଅଧ୍ୟକ୍ଷ ଇମ୍ରାନ ଖାନଙ୍କୁ ଯଦି ହାଉସ୍ ଆରେଷ୍ଟ କରାଯାଏ, ତେବେ ଡକ୍ଟର ମିଶ୍ର ଜାଣିବାକୁ ଚାହିଁବ କି ଇମ୍ପାକ୍ଟ କ'ଣ ପଡ଼ିବ ପାକିସ୍ତାନରେ?
ୟେସ୍, ପାକିସ୍ତାନରେ ଇମ୍ରାନ ଖାନକୁ ଆରେଷ୍ଟ କଲେ ପାକିସ୍ତାନରେ ଡେଫିନେଟଲି ରିଭଲ୍ୟୁସନ ଭଳି ବା ରିଭୋଲ୍ଟ ଭଳି ସିଚୁଏସନ ତିଆରି ହେବ। ମୁଁ ଯାହା କହିଲି, ଏବେ ବି ପାକିସ୍ତାନରେ ଯଦି ସର୍ବୋଚ୍ଚ କେହି ସବୁଠାରୁ ପପୁଲାର ଲିଡର ଥାନ୍ତି ପଲିଟିକାଲି, ସେ ହଉଛନ୍ତି ଇମ୍ରାନ ଖାନ।
ଶାହବାଜ ଶରୀଫଙ୍କର ସେମିତି କୌଣସି ପଲିଟିକାଲ ଲେଜିଟିମେସି ନାହିଁ। ଖାଲି ଗୋଟେ ପଲିଟିକାଲ କାଲକୁଲେସନ ଏବଂ ଆର୍ମିର ବ୍ୟାକିଂରେ ଶାହବାଜ ଶରୀଫ ପ୍ରାଇମ ମିନିଷ୍ଟର ହେଇଛନ୍ତି। ତେଣୁ ସେଥିପାଇଁ ଆର୍ମି ସମ୍ପୂର୍ଣ୍ଣ ଏଣ୍ଟାୟାର ପାକିସ୍ତାନ ପଲିଟିକ୍ସ ଆର୍ମି ଦ୍ୱାରା କଣ୍ଟ୍ରୋଲ। ଆମେ ସବୁବେଳେ ଜାଣିଛୁ ଯେ ତିନିଟା ଏ ଉପରେ ପାକିସ୍ତାନ ସରକାର ତିଷ୍ଠି ରୁହେ। ସେ ତିନିଟା ଏ ହଉଛି ଆଲ୍ଲାହ, ଆର୍ମି ଆଉ ଆମେରିକା। ତେଣୁ ଏଇ ଆଲ୍ଲାହ, ଆର୍ମି ଆଉ ଆମେରିକା ଯାହା ପଛରେ ରହିବେ, ସିଏ ହବ ପାକିସ୍ତାନର ମୁଖ୍ୟ। ଏଇ ଆଲ୍ଲାହ, ଆର୍ମି ଆଉ ଆମେରିକା କାଲି ପର୍ଯ୍ୟନ୍ତ ଇମ୍ରାନ ଖାନ ସହିତ ଥିଲେ। ଆଉ ଯେହେତୁ ଇମ୍ରାନ ଖାନ ନିଜର ମୁହଁ ଖୋଲିଲେ ଏବଂ ଆମେରିକା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଏବଂ ଆର୍ମିର ଜେନେରାଲ ବାଜୱାଙ୍କ ବିରୁଦ୍ଧରେ ଗଲେ, ତେଣୁ ତାଙ୍କୁ ଗାଦିଚ୍ୟୁତ ହବା ପାଇଁ ପଡିଲା। ତେଣୁ ଶାହବାଜ ଶରୀଫ ବର୍ତ୍ତମାନ ପ୍ରାଇମ ମିନିଷ୍ଟର ଥିଲେ ବି Pakistan Army controls the strings of the government, and ସେମାନେ ଜାଣନ୍ତି ଯେ ଯଦି ପଲିଟିକାଲ ଇଲେକ୍ସନ ହୁଏ 3 ମାସ ଭିତରେ, ଯୋଉଟା ଇମ୍ରାନ ଖାନଙ୍କର ଡିମାଣ୍ଡ, ତାହେଲେ ଏବେ ନିଶ୍ଚିନ୍ତ ଭାବେ ଇମ୍ରାନ ଖାନ ପୁଣି ସବୁଠାରୁ ପପୁଲାର ଲିଡର ହୋଇ ବାହାରିବେ ଏବଂ ପ୍ରାଇମ ମିନିଷ୍ଟର ବର୍ତ୍ତମାନ କିଏ ଅଟକେଇ ପାରିବେନି। ତେଣୁ ଇଏ ଯାହା ସବୁ ଚାଲିଛି, ଇମ୍ରାନ ଖାନକୁ ଫ୍ୟୁଚରରେ କେବେ ବି ପ୍ରାଇମ ମିନିଷ୍ଟର ହବାକୁ ସୁଯୋଗ ନ ଦେବାର ଏଇ ପ୍ରଚେଷ୍ଟା। ଆଶା ଥିଲା ଆର୍ମିର ଯେ ଇମ୍ରାନ ଖାନ ଦେଶ ଛାଡି ଚାଲିଯିବେ, ଯେମିତି ନୱାଜ ଶରୀଫ ଚାଲି ଯାଇଛନ୍ତି ବା ପରଭେଜ ମୁଶାରଫ ଚାଲି ଯାଇଛନ୍ତି। କିନ୍ତୁ ଇମ୍ରାନ ଖାନଙ୍କର ଯେହେତୁ ପ୍ରବଳ ଜନସମର୍ଥନ, ସେ ସେଇ ଜନସମର୍ଥନ ଉପରେ ବେଶ।
ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ, ଯଦି ଦେଖିବା କି ଇମ୍ରାନକୁ ଗୃହବନ୍ଦୀ କରାଯାଉଛି, ହାଉସ୍ ଆରେଷ୍ଟ କରାଯାଉଛି, ତ ତାଙ୍କ ଯୋଉ ସମର୍ଥକଙ୍କ ଭିତରେ ଗୋଟେ ତୀବ୍ର ବିରୋଧର ଚିତ୍ର ମଧ୍ୟ ହୁଏତ ପାକିସ୍ତାନରୁ ଆସିପାରେ, ତ ଗୋଟେ ଅଭାବନୀୟ ପରିସ୍ଥିତି ପାକିସ୍ତାନରେ ସୃଷ୍ଟି ହୋଇପାରେ କି?
ୟେସ୍, ମୁଁ କହିଲି ତ, ଶ୍ରୀଲଙ୍କା ଭଳି ପରିସ୍ଥିତି ଯେ ସୃଷ୍ଟି ନ ହବ ତାର କିଛି ଗ୍ୟାରେଣ୍ଟି ନାହିଁ। କାରଣ ତେହରିକ ଇନସାଫ ଗୋଟେ very well organized political party। ଯଦି ଶ୍ରୀଲଙ୍କାରେ ୱିଦାଉଟ୍ ଲିଡରସିପ ଯଦି ଏଭଳି ଗୋଟେ ରିଭଲ୍ୟୁସନ ତିଆରି ହେଇପାରେ, ଆପଣ ଚିନ୍ତା କରନ୍ତୁ ଯଦି ପାକିସ୍ତାନରେ ତେହରିକ ଇନସାଫ ଯଦି ମୋବିଲାଇଜ କରେ, କିଭଳି ମୋବିଲାଇଜେସନ ହବ ପାକିସ୍ତାନ ଭିତରେ। ଏହାର ନିଦର୍ଶନ ଆପଣ ଦେଖି ସାରିଛନ୍ତି ଆଗରୁ, ଯେତେବେଳେ ପ୍ରଥମ ଥର ପାଇଁ ତାଙ୍କୁ ଆରେଷ୍ଟ କରାଯିବାର କଥା ଉଠିଥିଲା, ଯୋଉଥିପାଇଁ ତାଙ୍କୁ ଆରେଷ୍ଟ, ନାମମାତ୍ର ଆରେଷ୍ଟ କରି ସାଙ୍ଗେ ସାଙ୍ଗେ ବେଲରେ ରିଲିଜ କରିଦିଆଗଲା, ସେତେବେଳେ ଯୋଉ ଜନରୋଷ ତିଆରି ହେଇଥିଲା ସେଟା ଆପଣ ଦେଖିଥିବେ। ତେଣୁ ଇଏ କାଲକୁଲେସନ ଆର୍ମି କରୁଛି ଯେ ତାଙ୍କୁ କୋଉ ହିସାବରେ ତାଙ୍କୁ ନିବୃତ୍ତ କରାଯିବ ପଲିଟିକାଲି ପାର୍ଟିସିପେଟ କରିବାରୁ। କାରଣ ବର୍ତ୍ତମାନ ସେ ବହୁତ ଆକ୍ଟିଭ ଏବଂ ଏଇ ସରକାର ବିରୁଦ୍ଧରେ ବହୁତ ମୁଖର ହେଇ ସେ କଥାବାର୍ତ୍ତା କରୁଛନ୍ତି। ଏବଂ ଏଇଭଳି ଯଦି ଇମ୍ରାନ ଖାନଙ୍କର ଆକ୍ଟିଭିଟିକୁ ଆଲାଉ କରାଯାଏ, no doubt Imran Khan will be in a position to dethrone this government through popular revolt. ତେଣୁ କେମିତି ବି ହଉ ଇମ୍ରାନ ଖାନକୁ ଫ୍ୟୁଚରରେ ଆଉ କେମିତି ପ୍ରାଇମ ମିନିଷ୍ଟର ନ ହେଇପାରିବେ, ଏଇ ମସୁଦା କରୁଛି ଆର୍ମି ଏବଂ ସେଥିପାଇଁ ଶାହବାଜ ଶରୀଫଙ୍କ ସରକାରକୁ ୟୁଜ କରାଯାଉଛି। ଶାହବାଜ ଶରୀଫ ପଲିଟିକାଲ ଲିଡର ହିସାବରେ କିଛି ନୁହନ୍ତି, ତାଙ୍କର କୌଣସି ଲେଜିଟିମେସି ନାହିଁ। ଯଦି କିଛି ଲେଜିଟିମେସି ଥିଲା, ସେ ତାଙ୍କ ଭାଇ ନୱାଜ ଶରୀଫର ଥିଲା। Shahbaz Sharif is a spineless, is a mindless creature। ତାଙ୍କର କୌଣସି ଲୋକସ ନାହିଁ।
ତ ଇମ୍ରାନଙ୍କ ରାଲିରେ ଶେଷ ପ୍ରତିକ୍ରିୟା ଡକ୍ଟର ମିଶ୍ର, ଆମେ ଦେଖୁଛୁ ଇମ୍ରାନଙ୍କ ଯୋଉଠି ରାଲି କରୁଛନ୍ତି କ୍ଷମତାରୁ ଯିବା ପରେ ସେଠି ଅନେକ ସମର୍ଥକଙ୍କ ଭିଡ଼ ହେଉଛି। ତ ଇଏ ଇମ୍ରାନଙ୍କ ଯୋଉ ରାଲିକୁ ନେଇକି ପାକିସ୍ତାନ ସରକାର ଭୟଭୀତ କି, ଏବଂ ପାକିସ୍ତାନରେ ଯୋଉ ସ୍ଥିତି ସୃଷ୍ଟି ହୋଇଛି ଇଏ ଡେମୋକ୍ରାସି ପାଇଁ ଗୋଟେ ମଜାକ ଉଡ଼ାଯାଉଛି କି? ପାକିସ୍ତାନର ଗଣତନ୍ତ୍ରକୁ ଇଏ ଗୋଟେ ପରିହାସ କି?
Yes, absolutely. ପାକିସ୍ତାନରେ ଗଣତନ୍ତ୍ର ବୋଲି କିଛି ନାହିଁ ବା ପାକିସ୍ତାନରେ ଗଣତନ୍ତ୍ରକୁ ତିଷ୍ଠିବା ପାଇଁ ବା ସୁଦୃଢ ହବା ପାଇଁ ଦିଆ ହିଁ ଯାଉନାହିଁ। ପାକିସ୍ତାନର ହିଷ୍ଟ୍ରି ଯଦି ଆପଣ ଦେଖିବେ, 55% ଟାଇମ ବର୍ତ୍ତମାନ ସୁଦ୍ଧା ମିଲିଟାରୀ ରୁଲ ରହିଛି ପାକିସ୍ତାନ। ଯେବେ ବି ଡେମୋକ୍ରାଟିକ ଫୋର୍ସେସ୍ ବା ଡେମୋକ୍ରାଟିକ ପ୍ରୋସେସ ସେଠି ଷ୍ଟ୍ରେଙ୍ଗଥେନ ହବା ପାଇଁ ଯାଉଛି, ତାକୁ ଆର୍ମି ସିଜ୍ ଟୁ ଇଟ୍ କି ଡେମୋକ୍ରାଟିକ ଇନଷ୍ଟିଟ୍ୟୁସନ ଷ୍ଟ୍ରେଙ୍ଗଥେନ ନ ହଉ। ତେଣୁ କୌଣସି ମତେ ଡେମୋକ୍ରାସି କି ସେଠି ଷ୍ଟ୍ରେଙ୍ଗଥେନ କରିବା ପାଇଁ ଆର୍ମି ଦବ ନାହିଁ, କାରଣ ଡେମୋକ୍ରାସି ୱାନ୍ସ ଷ୍ଟ୍ରେଙ୍ଗଥେନ
ଯେତେବେଳେ ଇମ୍ରାନ ଖାନ ସରକାରଙ୍କ ବିରୋଧରେ ଗୋଟେ ବଡ଼ ମାର୍ଚ୍ଚର ଘୋଷଣା କରିଛନ୍ତି, ଦଳୀୟ କର୍ମୀଙ୍କୁ ଆଜାଦି ମାର୍ଚ୍ଚ ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି, ୟାର ଭିତରେ ଯେମିତି ସ୍ଥାନୀୟ ଗଣମାଧ୍ୟମ ଡନ୍ ସୂଚନା ମୁତାବକ କି ହୁଏତ ଗୃହବନ୍ଦୀ ହୋଇପାରନ୍ତି ଇମ୍ରାନ, ତାପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।